10ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ୁଛି।
ଆକାଶରୁ ଅଗ୍ନିବର୍ଷା, ପ୍ରବଳ ଖରା ସାଙ୍ଗକୁ ଗରମ, ଅସ୍ତବ୍ୟସ୍ତ ଜନଜୀବନ। ହେଲେ ତାତିରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଦଳିବ ପାଗ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାକୁ ମିଳିବ ତ୍ରାହି। 16ରୁ ପୁଣି କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଗରମ ଶୁଷ୍କ ବାୟୁର ପ୍ରଭାବ କମିଛି। ଏହା ସହ ଏକ ନିମ୍ନ ଚାପ ରେଖା ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ତାତିରେ ବ୍ରେକ୍ ଲାଗିବା ସହ ପୁଣି କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୁକ୍ରବାର ବି ରାଜ୍ୟର ଅଧିକାଂଶ ସହରରେ ତାତିର ଅଘୋଷିତ କର୍ଫ୍ୟୁ ଜାରି ରହିଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାରେ ହଟ୍ ୱେଦର କଣ୍ଡିସନ ରହିବ।
ଏଇ ଯେଉଁ ତାତି ରହୁଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଧୀରେ ଧୀରେ ଏଥିରେ କମିବାର ସମ୍ଭାବନା ରହୁଛି, କାରଣ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ଧୀରେ ଧୀରେ ଆମର ଅନୁମାନ କରାଯାଉଛି ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ ହେଉଛି ଏବଂ ଯେଉଁ ଗୁରୁଚାପ ବଳଟି ବଙ୍ଗୋପସାଗରରେ ସାମାନ୍ୟ ଦକ୍ଷିଣକୁ ରହିଥିଲା, ତା ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେଉଛି। ତେଣୁ ତା ପ୍ରଭାବରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ।
ତତଲା କଡ଼େଇରେ ସିଝୁଛି ମୟୂରଭଞ୍ଜ ଓ ବାରିପଦା ସହର। ଦିନ 11ଟା ପରେ ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟୁଥିବା ବେଳେ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ଲୋକେ ପଦାକୁ ଆସୁଛନ୍ତି। ପଇଡ଼ ପାଣି, ଲସି, ଆଖୁରସ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋନପୁରରେ ଦିନ 10ଟାରୁ ଦୋକାନ ବଜାର, ରାସ୍ତାଘାଟ ଖାଲି ଖାଲି ଲାଗୁଛି। ଜିଲ୍ଲାର ବିଭିନ୍ନ ବ୍ଲକର ଗାଁଗୁଡ଼ିକରେ ଅମଳ ପରେ ଚାଷ ଜମିରେ ଥିବା ନଡ଼ା, କୁଟା ଆଦିକୁ ଚାଷୀମାନେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଅଞ୍ଚଳ ତାପମାତ୍ରା ବୃଦ୍ଧିର ଏହା ଏକ ପ୍ରମୁଖ କାରଣ ବୋଲି କହିଛନ୍ତି ପରିବେଶବିତ୍। ବଲାଙ୍ଗୀରରେ ବି ପ୍ରବଳ ଖରା ଓ ଗରମ ଅନୁଭୂତ ହେଉଛି। ତତଲା ଗଡ଼ ଭାବରେ ପରିଚିତ ଟିଟଲାଗଡ଼ ଏବେ ପାଲଟିଛି ରାଜ୍ୟର ଅନ୍ୟତମ ଉତ୍ତପ୍ତ ସହର। କଳାହାଣ୍ଡି ଜିଲ୍ଲାରେ ବି ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଜଙ୍ଗଲ କଟା ଯାଉଥିବାରୁ ତାତି ବଢୁଛି ବୋଲି କହିଛନ୍ତି କଳାହାଣ୍ଡି ବାସିନ୍ଦା। ବୌଦ୍ଧରେ ବି ତାତିର ରାଜ। ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମାଉଛନ୍ତି।
ଆରି ତାପମାତ୍ରା ବଢ଼ବାର ମୁଖ୍ୟ କାରଣ ମାନେ ଜଙ୍ଗଲରେ ନିଆଁ ଲାଗୁଛେ, ଚାଷ ଜମିରେ ନିଆଁ ଲାଗୁଛେ, ତାପରେ ନଦୀ ପୁରା ଖୋଲା, ପଥର ଆଉ ବାଲି ମାନେ ଗ୍ୟାସ୍ ବାହାରୁଛେ, ଯେନ୍ଥିର୍ ଲାଗି ତାପମାତ୍ରା ବଢ଼ି ଚାଲିଛେ ଆର୍ ଜନଜୀବନ ପୁରା ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଯାଉଛେ।
ପାଣି ଟିକେ ପିଇମି, କାଣା ଟିକେ କରିମି ହେ ଜାଗା ବି ନାଇନ। ୟା ରୁଗୁଡ଼ି ପଡ଼ା ରାସ୍ତା ସବୁଆଡ଼େ ଯେନ୍ତା ଗଛ ମାନେ କାଟି ଦେଇଛନ୍, ହେଥିର୍ ଲାଗି ବହୁତ ଖରା ଚେଉଁଛେ। ପୁରା ହାତ ଗୋଡ଼ ଜଲି ଯାଉଛେ ଆଜ୍ଞା। ଯେନ୍ ଜାଗାକେ ଗାଡ଼ି ଚଲାଲା ବେଲେ ପୁରା ଗରମ ହାୱା ମାନେ ପୁରା ହାତେ ପିଟି ଲାଗେ, ବହୁତ ଗରମ ଲାଗୁଛି।
ଏପରି ତାପମାତ୍ରା ଅଧିକ ହେଉଛି, ଘରୁ ନ ବାହାରିବା ସହିତ ଆହୁରି ମଧ୍ୟ ବାହାରିଲା ପୂର୍ବରୁ ଆମକୁ ପାଣି, ଛତା ଏବଂ ଗୋଡ଼ରେ ଜୋତା ସବୁ ପିନ୍ଧିକିରି ବାହାରିବାକୁ ପଡ଼ୁଛି।
ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅଂଶୁଘାତ ମୁକାବିଲା ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ଏକ୍ସପ୍ରେସରୁ ବିସ୍ଫୋରକ ଜବତ ଘଟଣାର ତଦନ୍ତ ଜାରି। ରେଳବାଇ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଜବତ ବିସ୍ଫୋରକକୁ ବୋମା ନିଷ୍କ୍ରିୟକାରୀ ଦଳ ଏକ ଖୋଲା ପଡ଼ିଆରେ ରଖି ନିଷ୍କ୍ରିୟ କରିଛନ୍ତି। ତେବେ କିଏ ଓ କାହିଁକି ବିସ୍ଫୋରକ ସବୁ ଟ୍ରେନ୍ ଭିତରେ ରଖିଥିଲା, ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ କରୁଥିବା ଅଧିକାରୀ କହିଛନ୍ତି, 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା କୋଣାର୍କ ଏକ୍ସପ୍ରେସରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା।